କିଛି ଦିନ ଗୁମସୁମ ରହିବା ପରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ପୁଣି ବିସ୍ଫୋରକ ବୟାନ ଦେଇଛନ୍ତି। ସିଧା ସିଧା କହିଛନ୍ତି, ନବୀନ ଏବେ ଗୃହବନ୍ଦୀ ଅଛନ୍ତି। ସେ ବିଜେଡି ସଂକ୍ରାନ୍ତୀୟ କୌଣସି ଖବର ପାଉନାହାନ୍ତି। ସେହିପରି ସେ ଉପସଭାପତି ପଦବୀରୁ ଇସ୍ତଫା ଦେଇଛନ୍ତି। ଗଣମାଧ୍ୟମ ଆଗରେ ପୁଣି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଉପରେ ରୋଷ ଝାଡ଼ିବା ସହ ଏବେ ବି ସେ ଦଳ ଚଳାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ତେବେ ଏବେ ସେ ଦଳ ଛାଡ଼ିବେନି। ଯେ ଯାଏଁ ନବୀନ ଦଳର ନେତୃତ୍ୱ ନେଉଥିବେ, ସେ ପର୍ଯ୍ୟନ୍ତ ସେ ବିଜେଡିରେ ରହିବେ ବୋଲି କହିଛନ୍ତି। ଦେବାଶିଷ ଆଜି ପତ୍ର ମାଧ୍ୟମରେ ନବୀନଙ୍କୁ ଉପସଭାପତି ପଦରୁ ଅବ୍ୟାହତି ଦେବା ପାଇଁ ଅନୁରୋଧ କରିଛନ୍ତି। ଦଳରେ ସବୁକିଛି ଠିକ୍ ଚାଲୁନାହିଁ ବୋଲି ପରୋକ୍ଷରେ ସୂଚାଇବା ସହ କ୍ଷୋଭ ବି ପ୍ରକାଶ କରିଛନ୍ତି। ପରେ ଗଣମାଧ୍ୟମକୁ କହିଛନ୍ତି ଯେ ଉପସଭାପତି ପଦ ମିଳିବା ପରେ ମୁଁ ସାଙ୍ଗେ ସାଙ୍ଗେ ଚିଠି ଲେଖି ଜଣାଇଥିଲି। ସାର୍ ତାହା ପଢ଼ିଛନ୍ତି ବୋଲି ଆଦିତ୍ୟ ମହାପାତ୍ର କହିଲେ। ସେ ଏବେ ଅସୁସ୍ଥ ଅଛନ୍ତି, ସୁସ୍ଥ ହେବା ପରେ ଦେଖା କରି କଥା ହେବେ। ତେବେ ଏକଥା ବାହାରେ ପ୍ରକାଶ ନ କରିବାକୁ କହିଥିଲେ। ନବୀନ ବାବୁ ମୋତେ ନିଜେ ଫୋନ୍ କରିଥିଲେ, ଋଷି, ତୁମେ ଉପରାଷ୍ଟ୍ରପତି ଭୋଟିଂରେ ଅନୁପସ୍ଥିତ ରହିବ। ମୁଁ ସାର୍ଙ୍କ କଥାରେ ଅନୁପସ୍ଥିତ ରହିଲି। ୱାକଫ ବିଲ୍କୁ ବିରୋଧ କରିବା ପାଇଁ ନବୀନ ବାବୁ ତିନିଥର କହିଛନ୍ତି। ଆମେ ବି କେନ୍ଦ୍ରରେ ବିରୋଧୀ ଦଳ ସହ ଥିଲୁ। ଅନ୍ୟମାନେ ଆମକୁ ପଚାରୁଥିଲେ, ବିଜେଡି କ'ଣ ସତରେ ବିରୋଧରେ ରହିବ? ବିରୋଧୀ ଦଳର ନେତାମାନେ ଜାଣିଥିଲେ ବିଜେଡି ୱାକଫରେ ସମର୍ଥନ କରିବ। କିନ୍ତୁ ବିବେକାନୁମୋଦିତ ଭୋଟ ହେବାକୁ ଆମକୁ ସମସ୍ତେ ତାତ୍ସଲ୍ୟ କଲେ। ଅନ୍ୟ ରାଜ୍ୟସଭା ସାଂସଦମାନେ ସପକ୍ଷରେ ଭୋଟ ଦେଇଥିଲେ। ଦିଲ୍ଲୀରେ ଅନ୍ୟ ନେତାମାନେ ଭାବିଲେ ଆମ ସାଂସଦମାନଙ୍କର କିଛି ମୂଲ୍ୟ ନାହିଁ। ଆମର ଯେଉଁ ବିରୋଧୀମାନେ ସମ୍ମାନ ଥିଲା, ତାହା ପଳାଇଲା। ଅଶ୍ୱିନୀ ବୈଷ୍ଣବ ଓ ସସ୍ମିତ ପାତ୍ର ବୁଲି ବୁଲି ଭୋଟ ପ୍ରଚାର କରିବା ପରେ ମୁଁ ଚକିତ ହୋଇଗଲି। ୟାକୁ ତାକୁ ତେଲ ମାରିକି ଯେଉଁମାନେ ରାଜ୍ୟସଭାକୁ ଯାଇଛନ୍ତି, ସେମାନେ କହିବେ ମୁନ୍ନା ଖାନ, ଲକି ଖୁଣ୍ଟିଆ ଦଳ ପାଇଁ କାମ କରିକି ଯାଇଛନ୍ତି। ସସ୍ମିତ ପାତ୍ର ମୁଖପାତ୍ର ଥିଲେ, ଭଲ କହୁଥିଲେ। ଭୈରବ ଆମ ଦଳ ଚଳାଉଥିଲେ, ଏବେ ବି ଚଳାଉଛନ୍ତି। ଏବେ ବିଜେଡି ରିମୋଟ କଣ୍ଟ୍ରୋଲରେ ଚାଲିଛି ବୋଲି ଦେବାଶିଷ କହିଛନ୍ତି। ସେ କହିଛନ୍ତି ଯେ ନବୀନ ବାବୁଙ୍କ ସହ ମୋତେ ଦେଖା କରାଇଦେଲେନି, ସେଥିପାଇଁ ବାଧ୍ୟ ହୋଇ ଚିଠି ଲେଖିଲି। ଆମକୁ ଦିଆଯାଇଥିବା ପଦରେ ଲେଖା ହୋଇଛି "in the rank of Vice President"। Prasanna ଆଚାର୍ଯ୍ୟଙ୍କ ପାଇଁ ବି ସେମିତି ଲେଖା ହୋଇଛି। ଏହା ପ୍ରଶାସନିକ କ୍ଷେତ୍ରରେ ବ୍ୟବହାର ହୋଇଥାଏ। ଦଳ ଗୁରୁତ୍ୱ ଦେଉନଥିବାରୁ ମୁଁ ପଦ ଛାଡ଼ିଲି। ଦଳ ମୁଁ ଛାଡ଼ିବାର ନାହିଁ। ନବୀନ ନେତୃତ୍ୱ ନେଉଥିବା ପର୍ଯ୍ୟନ୍ତ ମୁଁ ବିଜେଡିରେ ଅଛି। ମୁଁ ନବୀନ ବାବୁଙ୍କ ସହ ସିଧା କଥା ହେଉଥିଲି, ପରେ ବନ୍ଦ କରି ଦିଆଗଲା। ନବୀନ ସୁସ୍ଥ ଅଛନ୍ତି, ପ୍ରଚାରକୁ ଯାଉଛନ୍ତି, ହେଲେ ମୋତେ ନବୀନଙ୍କ ସହ ସାକ୍ଷାତ କରାଇ ଦିଆଯାଉନି। ଭୈରବ ତାର ଗୋଟେ ଲୋକ ନବୀନ ନିବାସରେ ଛାଡ଼ିକି ଯାଇଛି ବୋଲି ଦେବାଶିଷ କହିଛନ୍ତି। Bureau report, journalist pen.